ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼୍ରେ। ଆଜି ଜୁଲାଇ ମାସ 5 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଖବର ଆସିଛି। ତେବେ ତା ପୂର୍ବରୁ ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ସମୟ ଯେମିତି ହେଲାଣି, ଯୁଗ ଯେମିତି ହେଲାଣି, ସମସ୍ତେ ଚାହୁଁଛନ୍ତି ଏକ୍ସଟ୍ରା ସୋର୍ସରୁ ଦୁଇ ପଇସା କେମିତି ରୋଜଗାର କରିପାରିବେ। ଯଦି ଘରେ ବସି ଅତି ସହଜରେ କିଛି ଟଙ୍କା ଆପଣମାନେ କମାଇବା ପାଇଁ ଚାହୁଁଥାନ୍ତି, ଡେସ୍କ୍ରିପ୍ସନରେ ଯେଉଁ ଅନଲାଇନ୍ ଇୟର୍ନିଂର ଲିଙ୍କ୍ ଦେଇଛି, ସମସ୍ତେ ଥରୁଟେ ତାକୁ ଦେଖିନେବେ। ଆଉ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ଯାହା ବି କିଛି ଆପଣମାନଙ୍କର କେତେବେଳେ ଯଦି କିଛି ସମସ୍ୟା ରହୁଛି, ତାର ଏବାଉଟ୍ ସେକ୍ସନରେ କ୍ଲିକ୍ କରିକି ଯେଉଁ ୟୁଜର ନେମ୍ ଦିଆଯାଇଛି, ସେଥିରେ ଚାହିଁଲେ ଆମକୁ ମେସେଜ୍ କରିପାରିବେ। ଜୁଲାଇ 10 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା, ସ୍କାଇମେଟ୍ ତରଫରୁ ସୂଚନା। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 4ରୁ 5 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବ୍ୟକ୍ତ କରିଛି ପାଣିପାଗ ବିଭାଗ। ବିଶେଷ କରି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଶେଷ ହେଉ ହେଉ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଏବେ ଦାନା ବାନ୍ଧିବାର ସମ୍ଭାବନା ଦେଖାଗଲାଣି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 10 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରତି ଶିଶୁ ପିଛା ରାଜ୍ୟ ସରକାର ଖର୍ଚ୍ଚ କରିବେ 18,000 ଟଙ୍କା, ବଜେଟରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଙ୍କର ଉନ୍ନତି ହିଁ ଭବିଷ୍ୟତରେ ଦେଶ ଗଠନରେ ସହାୟକ ହେବ। ଶିଶୁମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ଘଟିଲେ ହିଁ ଦେଶ ଆଗକୁ ଯାଇପାରିବ। ଶିଶୁଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ଓ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତେବେ ଚଳିତ 2022-23 ଆର୍ଥିକ ବର୍ଷର ବଜେଟରେ ରାଜ୍ୟ ସରକାର ଶିଶୁଙ୍କ ବିକାଶ ନେଇ ଅନେକ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ପୂର୍ବ ବର୍ଷମାନଙ୍କରେ ରାଜ୍ୟ ସରକାର ଜଣେ ଶିଶୁ ପିଛା ଯେତିକି ଅର୍ଥ ଖର୍ଚ୍ଚ କରୁଥିଲେ, ଏଥର ଉକ୍ତ ରାଶିକୁ ବୃଦ୍ଧି କରିଛନ୍ତି। ଗତ 2020-21ରେ ଜଣେ ଶିଶୁ ପିଛା 13,925 ଟଙ୍କା 38 ପଇସା ଖର୍ଚ୍ଚ କରାଯାଉଥିଲା। ସେହିପରି 2021-22ରେ ଏହା 17,007 ଟଙ୍କା 21 ପଇସାକୁ ବୃଦ୍ଧି ପାଇଥିଲା। ମାତ୍ର ଚଳିତ 2022-23 ବର୍ଷରେ ପ୍ରତି ଶିଶୁ ପିଛା ରାଜ୍ୟ ସରକାର ଖର୍ଚ୍ଚ କରିବେ 18,000 ଟଙ୍କା। ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ତେବେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ମାମଲା ଏବେ ବିଧାନସଭାରେ ପହଞ୍ଚିଛି। ରାଗିଂ ଯୋଗୁଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବାର ଦର୍ଶାଇ ସୋମବାର ଦିନ ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଯାହାପରେ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ତେବେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ସମ୍ବେଦନଶୀଳ ଓ ଦୁଃଖଦ ବୋଲି କହିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଶ୍ରୀ ବେହେରା କହିଛନ୍ତି ଯେ ଏହି ଘଟଣାକୁ ନେଇ ବରଗଡ଼ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତଦନ୍ତ ପାଇଁ ତିନୋଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ପୋଲିସକୁ ମଧ୍ୟ ଏକ ଚିଠି ମିଳିଛି ଏବଂ ଏହା ଉପରେ ଏବେ ତନାଘନା ଜାରି ରହିଛି। କାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ଦିନ 1ଟାରେ ରେଜଲ୍ଟ ବାହାରିବା ନେଇ ସୂଚନା ଦେଲେ ମନ୍ତ୍ରୀ। ତେବେ କାଲି ବୁଧବାର ଦିନ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ। ଜୁଲାଇ 6 ତାରିଖ ଅପରାହ୍ନ 1ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଅନୁମୋଦନ ପରେ ପରୀକ୍ଷା ଫଳ ପ୍ରକାଶ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସମିଟ୍ କରି ଗତକାଲି ଏହି ସୂଚନା ଦିଆଯାଇଛି। ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ, ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ତେବେ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳାଫଳ। ପରୀକ୍ଷା ଫଳ ପ୍ରକାଶ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ମେ 28 ତାରିଖରେ ଶେଷ ହୋଇଥିଲା। ଆଉ ଗତକାଲିର ସୂଚନା ମୁତାବକ ଜୁଲାଇ 6ରେ ମାଟ୍ରିକ ରେଜଲ୍ଟ ପରେ ପରେ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା result. Diabetes, high blood pressure ଓ ମୁଣ୍ଡବିନ୍ଧା ରୋଗୀଙ୍କ ପାଇଁ ଖୁସି ଖବର, 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କଲା ଏନ୍ପିପିଏ। ତେବେ ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଓ ମୁଣ୍ଡବିନ୍ଧା ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ଦୋକାନୀମାନେ ଏହି ସମସ୍ତ ରୋଗର ଔଷଧ ଉପରେ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବା ଏନ୍ପିପିଏ ଦ୍ୱାରା ଉପରୋକ୍ତ ରୋଗ ସହ ଜଡ଼ିତ ଔଷଧର ମୂଲ୍ୟ ସ୍ଥିର କରିଛି। ଏନ୍ପିପିଏ ପକ୍ଷରୁ 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରାଯାଇଛି। 2 ମାସରେ ସବୁଠାରୁ ଅଧିକ 52,000 ପାର କଲା ସୁନା, ଆଗକୁ ଆହୁରି ବଢ଼ିବ। ତେବେ ଆମଦାନୀ ଶୁଳ୍କରେ ବୃଦ୍ଧି ପରେ ପୁଣି ଆକାଶଛୁଆଁ ଦରରେ ପହଞ୍ଚିଛି ସୁନା। ମାତ୍ର ଦୁଇଟି ଟ୍ରେଡିଂ ସିଜନ୍ ଭିତରେ 1700 ଟଙ୍କା ମହଙ୍ଗା ହୋଇସାରିଛି। ଏବେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 52,000 ଟଙ୍କା ପାର କରିସାରିଛି। ସୁନାର ବଜାର ମୂଲ୍ୟ ସୋମବାର 2 ମାସରେ ସବୁଠାରୁ ଅଧିକ ରହିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଉପରେ ଗତକାଲି ସକାଳେ 24 କ୍ୟାରେଟ୍ ସୁନାର ବଜାର ମୂଲ୍ୟ 323 ଟଙ୍କା ବଢ଼ି 52,240 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଯାଇଛି। ରେଷ୍ଟୁରାଣ୍ଟରେ ଆଉ ବାଧ୍ୟତାମୂଳକ ନୁହେଁ ସର୍ଭିସ ଚାର୍ଜ, ଜାରି ହେଲା ଗାଇଡଲାଇନ୍।
ତେବେ ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ୍ ଅଥରିଟି ବା ସିସିପିଏ ଏକ ଆଶ୍ୱସ୍ତିକର ଖବର ଘୋଷଣା କରିଛି। ସିସିପିଏ ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ସର୍ଭିସକୁ ନେଇ ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଗାଇଡ଼ଲାଇନ୍ ଅନୁଯାୟୀ ଏବେ ଆପଣଙ୍କୁ ବିଲ୍ରେ ସର୍ଭିସ ଚାର୍ଜ ଲଗାଯାଇ ଆସିବ ନାହିଁ। ଗାଇଡ଼ଲାଇନ୍ ଅନୁଯାୟୀ ଏବେଠାରୁ କେହି ବି ରେଷ୍ଟୁରାଣ୍ଟ ଏବଂ ହୋଟେଲ ନିଜ ଗ୍ରାହକଙ୍କୁ ସେବା ବଦଳରେ ଜବରଦସ୍ତି ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଆରମ୍ଭ ହେଲା ଓଜେଇଇ ପରୀକ୍ଷା। 65ଟି କେନ୍ଦ୍ରରେ 58,000 ପରୀକ୍ଷାର୍ଥୀ। ମାସ୍କ ବାଧ୍ୟତାମୂଳକ, ସାମାଜିକ ଦୂରତା କଡ଼ାକଡ଼ି। ତେବେ ସୋମବାରଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ପରୀକ୍ଷା ତିନୋଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ କରାଯିବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 2ଟା 30 ଓ ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଅନୁଷ୍ଠିତ ହେବ। ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗ, ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। ତେବେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ତୃତୀୟ ରାଜ୍ୟ ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗ ପ୍ରକାଶ ପାଇଛି। ଏହାକୁ ଗତକାଲି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ତଥା ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଉନ୍ମୋଚିତ କରିଛନ୍ତି। ଏହି ତାଲିକାରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ତେବେ ଗୁଜୁରାଟ, କର୍ଣ୍ଣାଟକ ଓ ଦିଲ୍ଲୀ ଦେଶର ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟର ମାନ୍ୟତା ପାଇଛନ୍ତି। ଆଉ ସେହିପରି ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶା, ମହାରାଷ୍ଟ୍ର, କେରଳ ଓ ତେଲେଙ୍ଗାନା। ବଡ଼ ଖବର, ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 2,26,000 ସରକାରୀ ପଦବୀ। ତେବେ 2021-22 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ମୋଟ 2,26,559 ପଦବୀ ଖାଲି ପଡ଼ିଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଗତକାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଗତକାଲି ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ଏବେ କେତେ ସରକାରୀ ପଦବୀ ଖାଲି ରହିଛି, ଆଉ ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୀତା ପଢ଼ି ବିବାଦ ତୁଟାଅ, ଓକିଲଙ୍କ ଜରିଆରେ ବର୍ଷାଙ୍କୁ ଉପହାର ପଠାଇଲେ ଅନୁଭବ। ତେବେ ପାରିବାରିକ ଜୀବନରେ ଉଠିଥିବା ଝଡ଼କୁ ସମାଧାନ କରିବା ପାଇଁ ବର୍ଷାଙ୍କୁ ପରାମର୍ଶ ଦେଲେ ଅନୁଭବ। ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଗତକାଲି କଟକ ଜିଲ୍ଲା ଜଜ୍ଙ୍କ କୋର୍ଟରେ ସାକ୍ଷ୍ୟ ଗ୍ରହଣ ପାଇଁ ସାଂସଦ ଅନୁଭବ ମହାନ୍ତି ଉପସ୍ଥିତ ହୋଇଥିଲେ। ତେବେ କୋର୍ଟରେ ଗତକାଲି ଆଇନଜୀବୀଙ୍କ ଜରିଆରେ ବର୍ଷାଙ୍କୁ ଭଗବତ ଗୀତା ଦେଇଛନ୍ତି ଅନୁଭବ ମହାନ୍ତି। ତେବେ ଭଗବତ ଗୀତା ନିୟମିତ ପଢ଼ି ଏଥିରେ ଲେଖାଥିବା ପ୍ରତ୍ୟେକ ଶ୍ଳୋକର ଅର୍ଥ ବୁଝି ବିବାଦ ତୁଟେଇବାକୁ ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 11 ତାରିଖରେ ହେବ। କମୁନି ଶ୍ରୀଲଙ୍କାର ସମସ୍ୟା, ତେଲ ସଙ୍କଟ ଯୋଗୁଁ ପୁଣି ସପ୍ତାହେ ପାଇଁ ବନ୍ଦ ହେବ ସବୁ ସ୍କୁଲ। ତେବେ ଭାରତର ଦୁଇ ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଶ୍ରୀଲଙ୍କା ବଡ଼ ଆର୍ଥିକ ସଙ୍କଟ ଦେଇ ଏବେ ଗତି କରୁଛନ୍ତି। ପାକିସ୍ତାନ ନିଜକୁ ବଞ୍ଚାଇବା ପାଇଁ ଲଗାତାର ଚେଷ୍ଟା କରୁଛି, କିନ୍ତୁ ଶ୍ରୀଲଙ୍କା ପୂର୍ବରୁ ହିଁ ଦେବାଳିଆ ହୋଇସାରିଛି। ବିଦେଶୀ ମୁଦ୍ରା ଭଣ୍ଡାର ନଥିବା କାରଣରୁ ଦେଶରେ ସମସ୍ତ ସାମଗ୍ରୀର ଏବେ ଅଭାବ ପରିଲକ୍ଷିତ ହେଉଛି। ଏହି ତାଲିକାରେ ଏବେ ଦେଶରେ ଇନ୍ଧନ ସଙ୍କଟ ଦେଖାଦେଇଛି। ଦେଶରେ ପେଟ୍ରୋଲ କି ଡିଜେଲ ନାହିଁ। ଏହା ଦେଖି ଶ୍ରୀଲଙ୍କାର ଶିକ୍ଷା ମନ୍ତ୍ରାଳୟ 4 ଜୁଲାଇରେ ଖୋଲିବାକୁ ଥିବା ସମସ୍ତ ସରକାରୀ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସଞ୍ଚାଳିତ ପ୍ରାଇଭେଟ୍ ସ୍କୁଲର ଛୁଟିକୁ ପୁଣି ସପ୍ତାହେ ପାଇଁ ବଢ଼ାଇ ଦେଇଛନ୍ତି। ମହଙ୍ଗା ହେବ ଦୁଗ୍ଧଜାତୀୟ ଖାଦ୍ୟ, ଜିଏସ୍ଟି ଅଧୀନରେ ଆସିବା ଦ୍ୱାରା ହେବ ପ୍ରଭାବିତ। ତେବେ ନିକଟରେ ବସିଥିବା ଜିଏସ୍ଟି ପରିଷଦ ବୈଠକରେ କିଛି ଖାଦ୍ୟ ପଦାର୍ଥ ଉପରେ ମିଳୁଥିବା ରିହାତିକୁ ଅପସାରିତ କରିଛନ୍ତି ସରକାର। ଏହି ନିଷ୍ପତ୍ତି ପରେ ପ୍ୟାକେଟ୍ ଦହି, ଲସି ଆଦି ଦୁଗ୍ଧଜାତୀୟ ଜିନିଷ ମହଙ୍ଗା ହେବାକୁ ଯାଉଛି। ଏହା ବାଦ ଗହମ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯେପରିକି ଗୁଡ଼, ଅଟା ଉପରେ ମଧ୍ୟ 5% ଜିଏସ୍ଟି ଲାଗିବା ପରେ ଏଗୁଡ଼ିକର ଦର ମଧ୍ୟ ବଢ଼ିଯିବ। ମୋଦିଙ୍କ ହେଲିକପ୍ଟର ନିକଟକୁ ଛାଡ଼ିଲେ କଳା ବେଲୁନ, ଗିରଫ ହେଲେ କଂଗ୍ରେସ କର୍ମୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟରକୁ ଲକ୍ଷ୍ୟ କରି କଳା ବେଲୁନ ଉଡ଼ାଇଲେ କଂଗ୍ରେସ କର୍ମୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଏହି କଳା ବେଲୁନ ଉଡ଼ାଇ ଗିରଫ ହୋଇଛନ୍ତି କଂଗ୍ରେସ କର୍ମୀ। ତେବେ ଆନ୍ଧ୍ରପ୍ରଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହେଲିକପ୍ଟର ଉଡ଼ାଣ ଭରିବାର କିଛି ସମୟ ପରେ କଂଗ୍ରେସର କିଛି କର୍ମକର୍ତ୍ତା କଳା ବେଲୁନ ଛାଡ଼ିଥିଲେ, ଯାହା ତାଙ୍କ ହେଲିକପ୍ଟର ଖୁବ୍ ନିକଟତର ହୋଇଥିଲା। ତେବେ ଏଏନ୍ଆଇ ଦ୍ୱାରା ଜାରି ହୋଇଥିବା ଏକ ଭିଡ଼ିଓରେ ଦେଖାଯାଉଛି ଯେ ଯେତେବେଳେ ପିଏମ୍ ମୋଦିଙ୍କ ହେଲିକପ୍ଟର ସୋମବାର ଦିନ ବିଜୟୱାଡ଼ାରେ ଉଡ଼ାଣ ଭରିଥିଲା, ସେତେବେଳେ କଳା ବେଲୁନ ଛଡ଼ାଯାଇଥିଲା। ପ୍ରକୃତରେ ଯେଉଁ ଏୟାରପୋର୍ଟରୁ ମୋଦିଙ୍କ ବିମାନ ଉଡ଼ାଣ ଭରିଥିଲା, ସେହି ଏୟାରପୋର୍ଟ ନିକଟରେ କିଛି କଂଗ୍ରେସ ନେତା ବିରୋଧ ପ୍ରଦର୍ଶନ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନାରା ଲଗାଇବା ସହ କଳା ବେଲୁନ ଛାଡ଼ିଥିଲେ, ଆଉ ପରେ ସେମାନେ ସମସ୍ତଙ୍କୁ ଗିରଫ କରାଯାଇଛି। ଭାରତରେ ଲଞ୍ଚ ହେଲା ଶସ୍ତା ଇଲେକ୍ଟ୍ରିକ୍ ବାଇକ୍, ଥରେ ଚାର୍ଜ କଲେ ଯାଇପାରିବେ 100 କିଲୋମିଟର। ତେବେ ଦେଶରେ ଦିନକୁ ଦିନ ଇଲେକ୍ଟ୍ରିକ୍ ବାହନର ଚାହିଦା ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଅନେକ ଇଲେକ୍ଟ୍ରିକ୍ ବାହନ ନିର୍ମାତା ନୂଆ ନୂଆ ଇଲେକ୍ଟ୍ରିକ୍ ଗାଡ଼ି ବଜାରରେ ଲଞ୍ଚ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ବଜାରରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲରରେ ଅଧିକାଂଶ କେବଳ ଇଲେକ୍ଟ୍ରିକ୍ ସ୍କୁଟି ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିକ୍ ବାଇକ୍ ମଧ୍ୟ ବଜାରକୁ ଆସିବାକୁ ଯାଉଛି।
ତେବେ ଅଟୋମୋବାଇଲ ନାମକ ଏକ ନୂଆ ଇଲେକ୍ଟ୍ରିକ୍ ବାହନ ନିର୍ମାତା ବ୍ରାଣ୍ଡ ଭାରତରେ ଏହାର ଇଲେକ୍ଟ୍ରିକ୍ ବାଇକ୍ ଅଟମ୍ ଭେଡର ଲଞ୍ଚ କରିଛି। ଏହାର ଲୁକ୍ ରେସିଂ ବାଇକ୍ ପରି ରହିଛି। ତେବେ ଏହି ବାଇକ୍ 99,999 ଟଙ୍କାରେ ଲଞ୍ଚ କରାଯାଇଛି। ଏଥିରେ ଥରେ ଚାର୍ଜ କଲେ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଆଉ ବାଇକ୍ର ଟପ୍ ସ୍ପିଡ୍ 65 କିଲୋମିଟର ପାର୍ ଆୱାର ରହିଛି। ବାଇକ୍ରେ 2.4 କିଲୋ ୱାଟ୍ର ବ୍ୟାଟେରୀ ମଧ୍ୟ ପ୍ୟାକ୍ ରହିଛି। ଚୀନର JF-17 ବଦଳରେ ଭାରତର ତେଜସ୍ ଲଢ଼ୁଆ ବିମାନ କିଣିବ ମାଲେସିଆ। ତେବେ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ ବିଶ୍ୱରେ ଏକ ଅଗ୍ରଣୀ ଦେଶରେ ପରିଣତ ହେବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଭାରତ ନିର୍ମିତ ଲଢ଼ୁଆ ବିମାନ ତେଜସ୍କୁ ଖରିଦ କରିବାକୁ ମାଲେସିଆ ନିଷ୍ପତ୍ତି ନେଇଛି। ଏପରିକି ଚୀନର ଲଢ଼ୁଆ ବିମାନ JF-17, ଦକ୍ଷିଣ କୋରିଆର FA-50 ଓ ରୁଷର ମିଗ୍ 35କୁ ପଛରେ ପକାଇ ଦେଇଛି ତେଜସ୍। ଏ ସମ୍ପର୍କରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିର ପରିଚାଳନା ନିର୍ଦ୍ଦେଶକ ଆର୍ ମାଧବନ ସୂଚନା ଦେଇଛନ୍ତି। ନୂପୁରଙ୍କୁ ତୁରନ୍ତ ଗିରଫ କର, ଆପଣ ନିଆଁ ସହ ଖେଳିପାରିବେ ନାହିଁ, ମମତା ବାନାର୍ଜୀଙ୍କ ସୂଚନା। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ସୋମବାର ଦିନ ନୂପୁର ଶର୍ମାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏଭଳି ଦାବି ସହ ସେ ପ୍ରଶ୍ନ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନୂପୁର ଶର୍ମାଙ୍କୁ ଦିଲ୍ଲୀ ପୁଲିସ କାହିଁକି ଗିରଫ କରିନାହିଁ? ତାଙ୍କ କହିବା ମୁତାବକ, ପ୍ରଫେଟ୍ ମହମ୍ମଦଙ୍କୁ ନେଇ ଦିଆଯାଇଥିବା ମନ୍ତବ୍ୟ ସହ ଜଡ଼ିତ ବିବାଦ ହେଉଛି ବିଜେପି କରିଥିବା ଷଡ଼ଯନ୍ତ୍ରର ଫଳାଫଳ। ଏଭଳି କରି ସେ ଦେଶର ଲୋକଙ୍କୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ନୂପୁର ଶର୍ମାଙ୍କ ଗିରଫଦାରୀ ଦାବି କରି ମମତା ବାନାର୍ଜୀ କହିଛନ୍ତି ଯେ ଆପଣ ନିଆଁ ସହିତ ଖେଳିପାରିବେ ନାହିଁ। ସିନ୍ଧୁ ମୁସେୱାଲାଙ୍କୁ ଅତି ପାଖରୁ ଗୁଳି ମାରିଥିଲା 19 ବର୍ଷୀୟ ସୁଟର, ଗିରଫ କଲା ପୁଲିସ। ତେବେ ସିନ୍ଧୁ ମୁସେୱାଲା ହତ୍ୟା ମାମଲାର ରହସ୍ୟ ଉପରୁ ପୁଲିସ ଧୀରେ ଧୀରେ ପରଦା ହଟେଇବାରେ ଲାଗିଛି। ଏପର୍ଯ୍ୟନ୍ତ ଏକାଧିକ ଲୋକଙ୍କୁ ଗିରଫ କରାଯାଇ ସାରିଥିବା ବେଳେ ଏବେ ଆଉ ଏକ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ଅଙ୍କିତ ସିର୍ସା, ଯିଏ ସିନ୍ଧୁ ମୁସେୱାଲାଙ୍କୁ ଅତି ପାଖରୁ ଗୁଳି ମାରିଥିଲା, ତାକୁ ଗତକାଲି ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଥିବାର ଜଣାପଡ଼ିଛି। ଆଉ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସିନ୍ଧୁ ମୁସେୱାଲାଙ୍କ ପୂର୍ବରୁ 19 ବର୍ଷୀୟ ଅଙ୍କିତ ସିର୍ସା ଅନ୍ୟ କାହାକୁ ହତ୍ୟା କରିନଥିଲେ। ଆଉ ଜାଣିବାକୁ ମିଳିଛି ଯେ ଅଙ୍କିତ ସିର୍ସା 4 ମାସ ପୂର୍ବରୁ ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗରେ ଯୋଗ ଦେଇଥିଲେ। ସେ ନବମ ପାସ୍ କରିବା ପରେ ଅପରାଧର ଅନ୍ଧକାରକୁ ଠେଲି ହୋଇ ଆସିଥିଲେ। ତେବେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ରବିବାର ଦିନ ରାତିରେ ତାଙ୍କ ସାଥୀଙ୍କ ସହ ଅଙ୍କିତ ସିର୍ସାଙ୍କୁ ଗିରଫ କରାଯାଇଛି। ଆଉ ଦିଲ୍ଲୀର କାଶ୍ମୀର ଫାଟକ ନିକଟରୁ ଉଭୟଙ୍କୁ ଗିରଫ କରାଯାଇଛି। ଫ୍ଲୋର ଟେଷ୍ଟରେ ସଂଖ୍ୟାଗରିଷ୍ଠତା ପ୍ରମାଣ କଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତେବେ ଗତକାଲି ମହାରାଷ୍ଟ୍ର ବିଧାନସଭାରେ ହୋଇଥିବା ଫ୍ଲୋର ଟେଷ୍ଟରେ ସିନ୍ଦେ ଗୋଷ୍ଠୀ 164ଟି ଭୋଟ ପାଇ ସଂଖ୍ୟାଗରିଷ୍ଠତା ପ୍ରମାଣ କରିଛନ୍ତି। ଏହି ଫ୍ଲୋର ଟେଷ୍ଟରେ ମହାବିକାଶ ଅଘାଡ଼ି ସପକ୍ଷରେ 99 ଭୋଟ ମିଳିଛି। ତେବେ ଗତକାଲି ପୂର୍ବାହ୍ନ 10:30 ବେଳେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ତାଙ୍କର ସମର୍ଥକ ବିଧାୟକମାନଙ୍କୁ ଧରି ବିଧାନସଭାରେ ପହଞ୍ଚିଥିଲେ। ସେପଟେ ଉଦ୍ଧବ ଠାକରେ ଗୋଷ୍ଠୀର ଆଉ ଜଣେ ଶିବସେନା ବିଧାୟକ ସନ୍ତୋଷ ବାଙ୍ଗର ମଧ୍ୟ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ତାଙ୍କ ଗୋଷ୍ଠୀର ବିଧାୟକମାନଙ୍କ ଗହଣରେ ଉପସ୍ଥିତ ଥିବାର ଗତକାଲି ସକାଳେ ଦେଖାଯାଇଥିଲା। ତେବେ ସିନ୍ଧେ ଗୋଷ୍ଠୀର ବିଧାୟକମାନଙ୍କ ସହ ହୋଟେଲରୁ ବାହାରି ସେ ବିଧାନସଭାରେ ପହଞ୍ଚିଥିଲେ। ଆଉ ସେ ମଧ୍ୟ ସିନ୍ଧେଙ୍କୁ ସମର୍ଥନ ଜଣାଇ ଭୋଟ ଦେଇଛନ୍ତି। ରୁଷିଆର ଦୁଇ ସହର ଉପରେ ୟୁକ୍ରେନ୍ର ମିସାଇଲ୍ ଆକ୍ରମଣ। ତେବେ ୟୁକ୍ରେନ୍ ପକ୍ଷରୁ ରୁଷିଆର ଦୁଇ ସହର ବେଲଗରଦ ଓ କୁର୍ସ୍କ ଉପରେ ମିସାଇଲ୍ ଆକ୍ରମଣ କରାଯାଇଛି। ଜନବସତି ଉପରକୁ ଲକ୍ଷ୍ୟ କରି ୟୁକ୍ରେନ୍ ଟଚକା you ballistic missile O 2 143 drone ଦ୍ୱାରା ଏହି ଆକ୍ରମଣ କରିଛି ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ରବିବାର ଦିନ ପ୍ରକାଶ କରିଛି। ସେହି ଅଞ୍ଚଳ ଉପରେ ରାତି 3ରୁ 3:30 ଭିତରେ ୟୁକ୍ରେନ୍ ଯୋଜନାବଦ୍ଧ ଭାବରେ ଏହିଭଳି ଆକ୍ରମଣ କରିଛି। ଏହା ଜଣାପଡ଼ିବା ପରେ ତତ୍କ୍ଷଣାତ୍ ରୁଷିଆର ବାୟୁସେନା ପକ୍ଷରୁ ପାଲଟା ଆକ୍ରମଣ ମଧ୍ୟ କରାଯାଇଛି। 15 ବର୍ଷରୁ କମ୍ ଏସିଆନ୍ ରେସଲିଂ ଚାମ୍ପିଅନସିପ୍, ଭାରତକୁ ମିଳିଲା ଦୁଇଟି ସ୍ୱର୍ଣ୍ଣ ସହିତ ଆଠଟି ପଦକ। ତେବେ ଭାରତୀୟ ଜୁନିୟର ରେସଲରମାନେ ଏଠାରେ ଅନୁଷ୍ଠିତ 15 ବର୍ଷରୁ କମ୍ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ଦୁଇଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରୋଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେବେ ଏହି ସଫଳତା ସହିତ ଭାରତ ପଦକ ହାସଲରେ 172 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ଇରାନ ସର୍ବାଧିକ 205 ଓ କାଜାଖସ୍ତାନ 192 ପଏଣ୍ଟ ସହିତ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ହିମାଚଳ ପ୍ରଦେଶର କୁଲ୍ଲୁରେ ବସ୍ ଖାଇରେ ପଡ଼ିଯିବାରୁ ସ୍କୁଲ ପିଲାଙ୍କ ସମେତ 16 ଜଣ ମୃତ। ତେବେ ଗତକାଲି ବଡ଼ ସକାଳେ ହିମାଚଳ ପ୍ରଦେଶର ସଇଞ୍ଜ ଉପତ୍ୟକାରେ ଥିବା ଗଭୀର ଖାଇ ମଧ୍ୟକୁ ଗୋଟାଏ ଘରୋଇ ବସ୍ ପଡ଼ିଯିବାରୁ ସ୍କୁଲ ପିଲାଙ୍କ ସମେତ ଅନୂନ୍ୟ 16 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ କୁଲ୍ଲୁର ଡେପୁଟି କମିଶନର ଆଶୁତୋଷ ଗର୍ଗ କହିଛନ୍ତି କି ସଇଞ୍ଜ ଅଭିମୁଖେ ଯାଉଥିବା ବସ୍ଟି ଜଙ୍ଗଲା ଗାଁ ନିକଟରେ ଥିବା ଖାଇ ଭିତରକୁ ଖସି ପଡ଼ିଥିଲା। ଆଉ ସୂଚନା ଅନୁସାରେ ପ୍ରାୟ 45 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ସକାଳ 8ଟା 30ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଦୁର୍ଘଟଣା ସ୍ଥଳରେ ହିଁ ପ୍ରାୟ 16 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି।
ଏ ଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଆଉ ଏଇଭଳି ପ୍ରତ୍ୟେକ ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।